ଭୁବନେଶ୍ୱରଠାରେ ଏକ ପଞ୍ଚତାରକା ହୋଟେଲରେ ନୂଆ ଚଳଚ୍ଚିତ୍ର ବୋଉର ହାତ ବାକ୍ସର ଅଫିସିଆଲ୍ ଟ୍ରେଲର ରିଲିଜ୍ ହୋଇ ବୁଦ୍ଧିଜୀବୀଙ୍କ ଦ୍ୱାରା ଆଦୃତ ଲାଭ କରିଥିଲା। ଏହି ଅବସରରେ ବରିଷ୍ଠ ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ନିର୍ଦ୍ଦେଶକ ନାରାୟଣ ପତି, ବରିଷ୍ଠ ପ୍ରଯୋଜକ ସଚିକାନ୍ତ ଜେନା, ଶ୍ରୀଧର ମାର୍ଥା, ବିନି ପଟ୍ଟନାୟକ, ଅତୀଶ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ମୁକ୍ତିଲାଭ ପୂର୍ବରୁ ଏବେ ବେଶ୍ ଚର୍ଚ୍ଚାରେ ଓଡ଼ିଆ ଚଳଚ୍ଚିତ୍ର ବୋଉର ହାତ ବାକ୍ସ। ଗାଁରେ ଥିବା ପରିବାର ଓ ସହରରେ ରହୁଥିବା ପୁଅକୁ ନେଇ କାହାଣୀ ଗତିଶୀଳ ହେଉଥିବା ଅନୁମାନ କରାଯାଉଥିବା ବେଳେ ବୋଉର ହାତ ବାକ୍ସକୁ ଅତି ନିଖୁଣ ଭାବେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ନାରାୟଣ ପତି ସଜାଇଛନ୍ତି। ଓଡ଼ିଆ ପରିବାରର ଶବ୍ଦ ଚାତୁରୀ ଏହି ସିନେମାରେ ଦେଖିବାକୁ ମିଳିଛି। ପରିବାର ଭିତରେ ଥିବା ସ୍ନେହ ଓ ସମ୍ପର୍କକୁ ବଡ଼ ପରଦାରେ ଦେଖାଇଛନ୍ତି ନିର୍ଦ୍ଦେଶକ ଶ୍ରୀଯୁକ୍ତ ପତି, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିବାରେ ଲାଗିଛି। ସିନେମାରେ ବୋଉ ଭୂମିକାରେ ଅଭିନୟ କରିଛନ୍ତି ଲୋପାମୁଦ୍ରା ମିଶ୍ର। ସେ ପ୍ରଥମ ଥର ପାଇଁ ବଡ଼ ପରଦାରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଓଡ଼ିଆ ଘରମାନଙ୍କରେ ପିଲାମାନଙ୍କ ପାଇଁ ସବୁ ବୋଉମାନେ ହାତ ବାକ୍ସ ଗୋଟିଏ ଲେଖାଏଁ ରଖିଥାନ୍ତି, କିନ୍ତୁ ସେଥିରେ କ'ଣ ଥାଏ ତାହା କାହାକୁ ବି ଜଣାନଥାଏ। କେବେ ପିଲାଙ୍କୁ ଦେଖାଇ ନଥିବା ସେ ହାତ ବାକ୍ସ ଭିତରେ ସତରେ କ'ଣ ରହିଥାଏ, ତାହା ଏହି ସିନେମାରେ ପୁଅ ଦେଖିପାରୁଛି କି ନାହିଁ, ସିନେମା ମୁକ୍ତିଲାଭ କଲା ପରେ ଜଣାପଡ଼ିବ। ଦେହରେ ବେଶୀ ଦାମିକିଆ ଶାଢ଼ୀ ନାହିଁ କି ମୂଲ୍ୟବାନ ଅଳଙ୍କାର ବି ନାହିଁ। ବୟସ୍କଙ୍କ ଭଳି କପାଳ ଉପରକୁ ଥିବା କେଶଗୁଡ଼ିକ ହାଲୁକା ଧଳା ହୋଇଯାଇଛି। ଲାଲ ଟୋପା ସହ ସିନ୍ଥିରେ ସିନ୍ଦୁର ଝଟକୁଛି। ଗୁମସୁମ ମୁହଁ, ଗମ୍ଭୀର ଚେହେରା, ଅଳ୍ପ ହସ ସହ ଯେଉଁ ପୋଷ୍ଟରଟି ସାମ୍ନାକୁ ଆସିଛି ତାହା ହିଁ ବୁଝାଇ ଦେଇଛି ବୋଉ ଶବ୍ଦର ଅର୍ଥ କ'ଣ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଗତ କିଛି ବର୍ଷ ଧରି ଓଡ଼ିଆ ସିନେମାରେ ପାରିବାରିକ କାହାଣୀକୁ ବିଶେଷ ଗୁରୁତ୍ୱ ଦିଆଯାଉନଥିବା ବେଳେ ନିର୍ଦ୍ଦେଶକ ନାରାୟଣ ପତି ଓ ନିର୍ମାତା ସଞ୍ଜୟ ଦାସ ପାରମ୍ପରିକ ସିନେମାଠୁ ଦୂରେଇ ଯାଇ ନୂଆ କିଛି କରିବାକୁ ପ୍ରୟାସ କରିଛନ୍ତି। ଡକ୍ଟର ଆରତୀ ପାଟଯୋଶୀଙ୍କ ବଳିଷ୍ଠ କାହାଣୀ ସହ ନାରାୟଣ ପତିଙ୍କ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ସିନେମାକୁ ଜୀବନ୍ତ କରିଛି। ସାଇ ରୋଶନା ଫିଲ୍ମ ପ୍ରଯୋଜିତ ଓ ସଞ୍ଜୟ ଦାସ ନିବେଦିତ ବୋଉର ହାତବାକ୍ସରେ ଦେବଦାସ ଛୋଟରାୟ ଓ ମାନଗୋବିନ୍ଦ ବାରିକ ଗୀତ ରଚନା କରିଥିବା ବେଳେ ସଙ୍ଗୀତରେ ସଜାଇଛନ୍ତି କ୍ଷିତି ପ୍ରକାଶ ମହାପାତ୍ର। ବିରଜା ପ୍ରସନ୍ନ କର ଚିତ୍ର ଉତ୍ତୋଳନ କରିଥିବା ବେଳେ ଚନ୍ଦ୍ରଶେଖର ମିଶ୍ର ସମ୍ପାଦନା କରିଛନ୍ତି। ସିନେମାର ମିଡିଆ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ରହିଛନ୍ତି। ସିନେମାଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
ବୋଉର ହାତ ବାକ୍ସ ଯେଉଁ ଫିଲ୍ମ ଆମେ ବର୍ତ୍ତମାନ ପ୍ରସ୍ତୁତ କରି ସାରିଛୁ, ଖୁବ୍ ଶୀଘ୍ର ମୋଷ୍ଟ ପ୍ରୋବାବଲି ନଭେମ୍ବର 2nd week ଭିତରେ ଆମେ ରିଲିଜ୍ କରିବାକୁ ଯାଉଛୁ। ଟ୍ରେଲର ରିଲିଜ୍ କରୁଛୁ, first look of the film. ଆଉ ବୋଉର ହାତ ବାକ୍ସ ଗୋଟେ ଫିଲ୍ମ ଯାହାକି ସମ୍ପୂର୍ଣ୍ଣ ରୂପେ ନିଜସ୍ୱ ଓଡ଼ିଆ କାହାଣୀ, ଯାହାକୁ ଡକ୍ଟର ଆରତୀ ପାଟଯୋଶୀ ଲେଖିଛନ୍ତି, ଯାହାର ମୁଁ ସ୍କ୍ରିନ୍ ପ୍ଲେ କରିଛି ଏବଂ ଡାଇରେକ୍ସନ୍ ଦେଇଛି, ଆକ୍ଟିଂ ବି କରିଛି। ଲୋକମାନଙ୍କର ଭାବପ୍ରବଣତା, ଆଟାଚମେଣ୍ଟ ପରସ୍ପର ପ୍ରତି, ଏ ସମସ୍ତ ଆମେ ତାକୁ ନିଚ୍ଛକ ଭାବରେ ଦେଖେଇଛୁ, ଯାହାକି ଦର୍ଶକମାନଙ୍କୁ ଅଭିଭୂତ କରିବ, ଆନନ୍ଦିତ କରିବ, ଲୋତକରେ ପ୍ଲାବିତ କରିବ।
ବୋଉର ହାତ ବାକ୍ସ ଆପଣ ତ ନାଁରୁ ଜାଣିପାରୁଥିବେ ଯେ ଏଇଟା ହେଉଛି ଗୋଟିଏ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ କାହାଣୀ, ଗୋଟିଏ ମଧ୍ୟବିତ୍ତ ପରିବାରର କାହାଣୀ। ଆଉ ସେଥିରେ ମୁଖ୍ୟ ନାୟିକା ମୁଁ ବୋଉ। Producer Sanjay sir, director Narayan Pati sir, ତାଙ୍କ ମିଳିତ ଉଦ୍ୟମରେ ଗୋଟିଏ ନିଛକ ଓଡ଼ିଆ କାହାଣୀଟିଏ ନିର୍ମାଣ କରିଛନ୍ତି। ସେଇଟା ହେଲା ବୋଉର ହାତ ବାକ୍ସ।
ବହୁତ ଖୁସିର କଥା, ନାଁରୁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ହେଉଛି ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ରଟେ, ଓଡ଼ିଆ କାହାଣୀ, ଆମ ଘରର କଥା, ଆମ ପରିବାରର କଥା, ଆମର ବାପା ମା ପୁଅ ଝିଅଙ୍କ କଥା। ତ ଏଇଭଳି ଚଳଚ୍ଚିତ୍ରଟା ହେବା ଦରକାର। ଦୀର୍ଘ ଦିନ ଧରି ଯେଉଁଟା ହେଇପାରୁନଥିଲା ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର, ତା ନିର୍ମାଣ ହେଉଛି। ଆମେ ଦେଖିଲେ କପି ପେଷ୍ଟ ଅନେକ ସିନେମା ଆମେ ତିଆରି କରିଛେ ଆଣ୍ଡ ତାକୁ ଲୋକମାନେ କିଛି ଗ୍ରହଣ କରିଛନ୍ତି, କିଛି ହତାଦର କରିଛନ୍ତି, କିଛି ବିମୁଖ ହେଇଛନ୍ତି। ତେଣୁ ତାଙ୍କ ପାଇଁ ବୋଉର ହାତ ବାକ୍ସ ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେଉ, ତେଣୁ ଲୋକମାନେ ହଲ୍କୁ ଫେରନ୍ତୁ, ହଲ୍ର ପୁନରୁଦ୍ଧାର ହେଉ। ତେଣୁ ମୋର ଇଚ୍ଛା କରିବି ଯେ ମିଡ଼ିଆ ବନ୍ଧୁମାନେ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ଓଡ଼ିଆ ଚଳଚ୍ଚିତ୍ର ନେଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ସେମିତି ବୋଉର ହାତ ବାକ୍ସ ଭଳି ଚଳଚ୍ଚିତ୍ରକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇବେ।
ଏବଂ ଆଉ ଗୋଟେ କଥା, ଏଇ ଯେଉଁ ଚଳଚ୍ଚିତ୍ର ନିର୍ମାଣ ଯେଉଁମାନେ ମାନେ ତା'ର ଚିତ୍ରନାଟ୍ୟ ନିର୍ଦ୍ଦେଶକ ମୁଖ୍ୟତଃ ନାରାୟଣ ପତି କରିଛନ୍ତି। ସେ ମୋର ଜଣେ ବନ୍ଧୁ ଏବଂ ବହୁତ ଚଳଚ୍ଚିତ୍ର ସେ ନିର୍ମାଣ କରିଛନ୍ତି, ମାନେ ତିଆରି ମାନେ ଅଭିନୟ କରିଛନ୍ତି। ବରିଷ୍ଠ ଅଭିନେତା ଜଣେ, ଅନେକ ଧାରାବାହିକ, ମଞ୍ଚ ନାଟକରେ ଅଭିନୟ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ଏନ୍ଏସ୍ଡିରୁ ପାସ୍ କରିଛନ୍ତି। ସିଏ ଅନେକ କଳାକାରଙ୍କୁ ତିଆରି କରିଛନ୍ତି ଡିରେକ୍ସନ୍ ଦେଇକରି, ନିର୍ଦ୍ଦେଶନାରେ। ତେଣୁ ଆଶା କରିବି ଚଳଚ୍ଚିତ୍ର ଏକ ନିଖୁଣ ଚଳଚ୍ଚିତ୍ର ହେଇଥିବ, ବିଶ୍ୱାସ ଅଛି ଓଡ଼ିଆ ଚଳଚ୍ଚିତ୍ର ହେଇଥିବ ଏବଂ ଯେଉଁ ଦର୍ଶକମାନେ ଦେଖିବେ, ଯେଉଁ ପରିବାର ଲୋକମାନେ ଦେଖିବେ, ସେମାନେ ନିଜକୁ କୌଣସି ନା କୌଣସି ଗୋଟେ ଚଳଚ୍ଚିତ୍ର ନିଜକୁ ଆଇଡେଣ୍ଟିଫାଏ କରିବେ। ତେଣୁ ଆଶା କରିବି, ବିଶ୍ୱାସ ରଖିବି, ଯେଉଁ କାର୍ଯ୍ୟ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଓଡ଼ିଆ ଚଳଚ୍ଚିତ୍ର ଗତି କରୁଛି, ଏମିତି ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ଆସୁ, ଲୋକମାନଙ୍କ ମାନସିକତାକୁ ପରିବର୍ତ୍ତନ କରୁ, ଲୋକମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ, ଏତିକି ଆଶା କରିବି।